ମୋ ପାଇଁ, ମୋ ପାଇଁ ଏସବୁ ହେଲା? ଯାହା ବି କିଛି ହେଲା ମୋ ପାଇଁ ହେଲା। ବିରାଜ କହୁଛି ଯେ ମୋ ପାଇଁ ପୁଣି ପୋଲିସ ଘରକୁ ଆସି ସାତ୍ୱିକକୁ ନେଇଗଲା। ସେ କଥା ବି କହୁଛି ଯେ ମୁଁ ଏସବୁ କରିବା ପାଇଁ କହିଥିଲି ବୋଲି ବିରାଜ ଏସବୁ କଲା। ଆରେ ମୁଁ କ'ଣ ତାକୁ ଏସବୁ ଖରାପ କାମ କରିବା ପାଇଁ କହିଥିଲି? ମୁଁ ତ ଚାହିଁଥିଲି ଯେ ସେ ନିଜର ଶକ୍ତି ସାମର୍ଥ୍ୟ ପ୍ରୟୋଗ କରି ବିଜନେସକୁ କଣ୍ଟ୍ରୋଲ କରୁ, ନିଜ ଜ୍ଞାନ ଆଉ ବୁଦ୍ଧି ଖଟେଇ ଗୋଟେ ଭଲ ବିଜନେସମ୍ୟାନ ହେଇ ସମସ୍ତଙ୍କୁ ଦେଖାଉ। ମୁଁ କେବଳ ଏତିକି ଚାହୁଁଥିଲି ବଡ଼ ପୁଅ ହିସାବରେ ସେ ତା ବାପାଙ୍କର ବ୍ୟବସାୟ ପତ୍ରକୁ ସମ୍ଭାଳୁ। ହେଲେ ବିରାଜ କ'ଣ କଲା? କ'ଣ କଲା ସେ? ତୁ ନିଜେ କହିଲୁ ଲୋପା, କଣ କଲା ବିରାଜ? ଉପରକୁ ଚଢିବା ଲୋଭରେ ନିଜ ଭାଇକୁ ବି ଛାଡ଼ିଲାନି ସେ।
ମା, ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋର ପୁରା ବିଶ୍ୱାସ ମୋ ଗେଲା ଦିଅର ବାବୁଙ୍କର କିଛି ବି ହବନି। ବାପା ଆଉ ବିରାଜ ଦିଅର ବାବୁଙ୍କୁ ନିଶ୍ଚୟ ଘରକୁ ନେଇକି ଫେରିକି ଆସିବେ।
ସେ ଧୋକେବାଜର ନାଁ ବି ମୋ ସାମ୍ନାରେ ଧରନି କହିଦଉଛି। ମୁଁ ତା ନାଁ ବି ଶୁଣିବାକୁ ଚାହୁଁନି। ସେ ମତେ ଧୋକା ଦେଇଛି, ତା ସାନ ଭାଇକୁ ଧୋକା ଦେଇଛି, ଆଉ ତାର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ମୁଁ ଜମିଦାର ବାବୁଙ୍କୁ ସବୁ କଥା କହିଦେବି। ମୁଁ ତାଙ୍କୁ ସବୁ କଥା କହିଦେବି।
ମା, ନାଇଁ ମା, ନାଇଁ, ଆପଣ ଜମାରୁ ସେମିତି କରିବେନି। ଯଦି ବାପା ଏସବୁ କଥା ଜାଣିବେ ନା, ସେ ବିରାଜକୁ ଜମା ଛାଡ଼ିବେନି। ମା, ବାପା ଯଦି ଏସବୁ ଜାଣିବେ ତାହେଲେ ବିରାଜକୁ ନିଶ୍ଚୟ ଏ ଘରୁ ବାହାର କରିଦେବେ, ତା ସହିତ ମତେ ବି ଗୋଇଠା ମାରି ଏ ଘରୁ ବିଦା କରିଦେବେ। ଆପଣ କହୁନାହାନ୍ତି ମା, ଏସବୁଥିରେ ମୋର ବା କିଏ ଭୁଲ? ତା ଛଡ଼ା ଯଦି ମତେ ଏ ଘରୁ ବାହାର କରିଦେବେ ତାହେଲେ ଏ ଘରର ଦାୟଦାର କ'ଣ ହବ? ମା, ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ମା, ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି। ମା, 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 ବାପା ଏ କଥା ଆଦୌ ଜାଣିବା କଥା ନୁହଁ, ତା ନହେଲେ ସବୁ କିଛି ଅନର୍ଥ ହେଇଯିବ।
ଲୋପାମୁଦ୍ରା, ମୋର କୋଉ କଥା ଜାଣିବା କଥା ନୁହେଁ।
ଏ ରାଧିକା ଆଉ ଗୋବିନ୍ଦ କାକାଙ୍କ ନାତୁଣୀ ଚାହା ଜଳଖିଆ ଖାଇବା ପରେ ହଠାତ୍ ଏମିତି ଶୋଇପଡ଼ିଲେ କାହିଁକି?
ସାର୍, ଆମେ ଚାରେ ଯେଉଁ ନିଦ ବଟିକା ଗୁଣ୍ଡ କରି ଦେଇନଥିଲେ, ସେ ଗୋଟେ ଫୁଲ୍ କାମ ଦେଲା। ରୁହନ୍ତୁ ସାର୍, ମୁଁ ଟିକେ ଦେଖିଦେଇକି ଆସେ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆସିଯାଆନ୍ତୁ ସାର୍।
ହଁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି। ଆପଣମାନେ ପ୍ଲିଜ୍ ଏବେ ମୋ ସହିତ ଟିକେ ଆସନ୍ତୁ।
ବାପା, ଆପଣ ଏଠି? ଭାଇ, ସାତ୍ୱିକ ଆପଣଙ୍କ ସାଙ୍ଗରେ ଆସିଛନ୍ତି କି?
ନାଇଁ ମା ବୋଉ, ସାତ୍ୱିକ ଏବେ ବି ସେଇ ପୋଲିସ ଷ୍ଟେସନରେ ଅଛି।
ଓ ଗଡ୍, ଏ ବୁଢ଼ା ବଞ୍ଚିଗଲା କେମିତି?
ବିଚାରା ସାତ୍ୱିକଙ୍କୁ ଜଣା ବି ନାହିଁ ଯେ ତାଙ୍କର ଶତ୍ରୁ ତାଙ୍କ ନିଜ ପରିବାର ଭିତରେ ହିଁ ଅଛି। ଗୋଟାଏ ବାପା ଯିଏ ତାଙ୍କ ସ୍ତ୍ରୀକୁ ମାରି ଦେଇଥିଲା, ଆଉ ଏବେ ଗୋଟେ ଭାଇ ଯିଏ ତାଙ୍କର କ୍ଷତି କରିବାକୁ ଚାହୁଁଛି। ମୁଁ ଯଦି ଠିକ୍ ସମୟରେ ଆଇସିୟୁରେ ପହଞ୍ଚି ନଥାନ୍ତି ତାହେଲେ ତ। ବିରାଜ ଭାଇ ଗୋବିନ୍ଦ କାକାଙ୍କୁ ମାରିବାକୁ ଚାହୁଁଥିଲେ, ତା ମାନେ ମୋ ସନ୍ଦେହ ତାହେଲେ ସତ ଥିଲା। ପୋଲିସ ଷ୍ଟେସନ ବାହାରେ ବିରାଜ ଭାଇ ହସୁଥିଲେ, ତା ମାନେ ସେତିକି ବେଳୁ ବିରାଜ ଭାଇ ମନେ ମନେ ଚକ୍ରାନ୍ତ କରିବା ଆରମ୍ଭ କରିଦେଇଥିଲେ। ବିରାଜ ଭାଇ ଯଦି ଏ ବୁଢ଼ା ଶ୍ରମିକକୁ ମାରିବାକୁ ଚାହୁଁଥିଲେ, ତାହେଲେ ତା ମାନେ ହେଲା ସେ ସାତ୍ୱିକଙ୍କୁ ବଞ୍ଚିବାକୁ ଚାହୁଁନାହାନ୍ତି। ଏ ବିରାଜ ଭାଇ ଏତେ ଜଘନ୍ୟ ଚାଲ ଚଲାଉଛନ୍ତି। ଏ ବିରାଜ ଭାଇଙ୍କୁ ବୋଧେ ଏକଥା ଜଣା ନାହିଁ ଯେ ସାତ୍ୱିକଙ୍କ ତପସ୍ୟା ଫେରି ଆସିଲାଣି, ଆଉ ଏଇ ତପସ୍ୟା ତା ସାତ୍ୱିକଙ୍କର କିଛି ବି ହେବାକୁ ଦବନି। କେହି ବି ଯଦି ମୋ ସାତ୍ୱିକଙ୍କର ଅନିଷ୍ଟ କରିବାକୁ ଚାହିଁବ, ତାହେଲେ ଅନିଷ୍ଟଟା ପ୍ରକୃତରେ କ'ଣ ମୁଁ ତାକୁ ବତେଇବି।
ମୁଁ ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ କେସ୍ ଏଇଠି ବନ୍ଦ କରନ୍ତୁ ଆଉ ଏଫଆଇଆର୍ ଫେରେଇ ନିଅନ୍ତୁ।
ଗୋବିନ୍ଦ କାକା।
ନାଇଁ ମା, ମୋ ଗୋଡ଼ ଛାଡ଼ିଦିଅ।
ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ତମେ ମୋ ସାଥୀଙ୍କ ଉପରେ ଯୋଉ କେସ୍ ଲଗା ହେଇଥିଲା ତାକୁ ଫେରେଇ ନେଲ। ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି ଗୋବିନ୍ଦ କାକା।
ମୁଁ ତମକୁ ନେହୁରା ହଉଛି ମା, ମୋ ଗୋଡ଼ ଛାଡ଼।
ଉଠ ରାଧିକା ଅପା।
ମା, ମୋ ଭଳି ଗୋଟେ ଦିନ ମଜୁରିଆର ପାଦ ଧରି ମୋତେ ଲଜ୍ଜା ଦିଅନି ମା। ଆପଣଙ୍କର ଚିର ଋଣୀ। ଆପଣ ଏ ଗରିବ ଲୋକର ଜୀବନ ବଞ୍ଚେଇଛନ୍ତି।
ହଁ ଜେଜେ, ରାଧିକା ଅପା ଆଉ ତପସ୍ୟା ଅପା ତମ ପାଇଁ ଠାକୁରଙ୍କୁ କେତେ ଡାକିଥିଲେ। ସେ ଦିହେଁ ସାରା ରାତି ମୋ ପାଖରେ ଥିଲେ। ଆଉ ସିଏ ଯଦି ଆମର ସାହାଯ୍ୟ ନ କରିଥାନ୍ତେ, ତାହେଲେ ତମର ଅପରେସନ ବି ହେଇପାରିନଥାନ୍ତା, ଆଉ ହୁଏତ ତମେ ଆଉ
ଥରେ ଯାଇ ଚେକ୍ କରିଦେଇ ଆସୁଛି, ସେ ବୁଢ଼ା ମଲାଣି ନା ବଞ୍ଚିଛି। ଆରେ, ଏମିତି କେମିତି ହେଲା? ଏ ଭେଣ୍ଟିଲେଟର ମେସିନ୍କୁ ପୁଣି ଥରେ କିଏ ଅନ୍ କଲା?
ତୁ ଏ ପେସେଣ୍ଟକୁ ମାରିବାକୁ ଚାହୁଁଥିଲୁ?
କିଏ? କିଏ?
ମୁଁ ତୋର ମୃତ୍ୟୁ, ମୃତ୍ୟୁ ତୋର ମୁଁ। ଯଦି ତୁ ମୋ କଥା ନ ମାନୁ, ତାହେଲେ ମୁଁ ତତେ ଏଇଠି ଶେଷ କରିଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ। ଏସବୁ ସେ ସାର୍ କହିଥିଲେ କରିବା ପାଇଁ। ହେଲେ ମ୍ୟାଡ଼ାମ, ମୁଁ ଏବେ ସେଇଆ କରିବି ଯାହା ଆପଣ ମୋତେ କହିବେ। ପ୍ଲିଜ୍, ପ୍ଲିଜ୍ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମୋତେ ଛାଡ଼ି ଦିଅନ୍ତୁ।
ତୁ ସାର୍ଙ୍କୁ ଫୋନ୍ ଲଗା, ଫୋନ୍ ଲଗା ସେ ସାର୍ଙ୍କୁ।
ଲଗାଉଛି, ଲଗାଉଛି ମ୍ୟାଡ଼ାମ। ସାର୍, ସେ ବୁଢ଼ା ମରିଗଲା।
आसमां नीचे आज मैं आगे, जमाना है पीछे। ବାବା ରେ, ଆଜି ତ ପୁରା ଧମାଲ ହେଇଗଲା। ଏ ବିରାଜ, ଏମିତି ହବ ବୋଲି ନା ତମେ ଜାଣିଥିଲ ନା ମୁଁ ଜାଣିଥିଲି। ବିରାଜ, ଆକ୍ଚୁଆଲି ଏମିତି କାହିଁକି ହେଲା ତମେ ଜାଣିଛ? ଆରେ, ଆମ ଘରେ ଯୋଉ ବାସ୍ତୁ ଶୁଦ୍ଧି ହେଲାନି, ତାର ଫାଇଦା ଆଉ କାହାକୁ ହଉ କି ନ ହଉ, ଆମକୁ ତ 100% ଫାଇଦା ହେଇଛି। ତମେ ନିଜେ ଦେଖିଲନି? ସେଇଥିପାଇଁ ବାପା ନିଜ ଆଡୁ ଆମର ସବୁତକ ବିଜନେସ୍ ତମ ହାତରେ ଧରେଇଦେଲେ। ମୁଁ ତ ଆଜି ବହୁତ ଖୁସି ବାବା ରେ।
ନାଇଁ, ନାଇଁ, ନାଇଁ ଲୋପା, ତମର ଧାରଣା ଏକଦମ ଭୁଲ। ଏସବୁ ଚମତ୍କାର ତମ ଏ ବାସ୍ତୁ ଶୁଦ୍ଧିକରଣ କରିନି, ବରଂ ତମର ଇଏ ଚାଲାକ ଚତୁର ସ୍ୱାମୀ ତା ପ୍ରଖର ବୁଦ୍ଧି ଖଟେଇକିରି କରିଛି।
ମାନେ?
ବାପା ସାତ୍ୱିକ ଉପରେ ଦରକାରଠୁ ବେଶୀ ବିଶ୍ୱାସ କରୁଥିଲେ। ତାଙ୍କ ସାନ ପୁଅକୁ ନେଇ ଗର୍ବରେ ସେ ଫାଟି ପଡୁଥିଲେ। ତାଙ୍କର ସେଇ ବିଶ୍ୱାସକୁ ଆଉ ତାଙ୍କ ଗର୍ବକୁ ଭାଙ୍ଗି ରୁଚିକି ଚୁରମାର କରିଦେଲି। ତାଙ୍କ ସାନ ପୁଅ ଉପରେ ତାଙ୍କ ଭରସାକୁ ଭାଙ୍ଗି ଦେଇ ମୁଁ ଏହା ପ୍ରମାଣିତ କରିଦେଲି ଯେ ସାତ୍ୱିକ ବ୍ୟବସାୟରେ ମୋଠୁ ବହୁତ ଜୁନିୟର ଆଉ ବହୁତ ଦୁର୍ବଳ। ସପିଂ କମ୍ପ୍ଲେକ୍ସ ର ମେଟେରିଆଲକୁ ନେଇକରି ଯାହା ଯାହା କେଳେଙ୍କାରୀ ସବୁ ମୁଁ କଲି, ବିଚାରା ମୋ ସାନ ଭାଇ ସାତ୍ୱିକ ଉପରେ ତା ଦୋଷ ଲଦି ଦିଆଗଲା।
ଏ ମା, ସବୁତକ କେଳେଙ୍କାରୀ ତାହେଲେ ତମର ବୁଦ୍ଧି ଥିଲା?
Of course, of course, my baby doll. ୟାକୁ ହିଁ କହନ୍ତି ମାଷ୍ଟର ପ୍ଲାନ୍ ଆଉ ମାଷ୍ଟର ଷ୍ଟ୍ରୋକ୍।
ବାବାରେ!
ହଁ ରେ।
ମୁଁ ଥାଉ ଥାଉ ସତୀଙ୍କଠୁ ତାଙ୍କ କାମ, ତାଙ୍କ ଅଧିକାର, ତାଙ୍କ ଗୌରବ କେହି ବି ଛଡ଼େଇକି ନେଇପାରିବେନି, କେହି ବି ନୁହଁ।
ଆରେ କିଏ କିଏ କୋଉଠି ଅଛ? ଶୀଘ୍ର ଆସ। Help me!
ତତେ ମୁଁ ଏମିତି ହିଁ ଯନ୍ତ୍ରଣା ଦେଇ ଚାଲିଥିବି ବିରାଜ ବଳିୟାର ସିଂ, ଆଉ ତୁ ଏମିତି ହିଁ ଯନ୍ତ୍ରଣା ପାଉଥିବୁ। ତୁ ଆଉ ଥରେ ବି ଯଦି ମୋ ସତୀଙ୍କର କ୍ଷତି କରିବାକୁ ଚାହିଁବୁ, ତାହେଲେ ମୁଁ ତତେ କଠୋର ଦଣ୍ଡ ଦେବି। ତୁ ମୋତେ ରାଧିକା ବୋଲି ଜମା ବି ଭାବିବୁନି। ମୁଁ ହେଉଛି ତପସ୍ୟା। ମୋ ସାଥୀଙ୍କ ଶତ୍ରୁମାନଙ୍କୁ ଯନ୍ତ୍ରଣା ଦେବାକୁ ମୁଁ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିବିନି।
ଆରେ କିଏ? ଆରେ କିଏ? ଏ ମହାନ୍ତି! ମହାନ୍ତି!